ନିଲାବାଡି ଅଗ୍ନିଗଙ୍ଗାମା ମନ୍ଦିରରେ ପୂଜାର୍ଚ୍ଚନା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନିଙ୍କ ବିରାଟ ବାଇକ୍ ରାଲି ସହିତ ପ୍ରଚାର ଶୁଭାରମ୍ଭ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଭୁ ଜାନି ନିଲାବାଡି ଅଗ୍ନିଗଙ୍ଗାମା ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ବିରାଟ ବାଇକ୍ ରାଲି କରି ପ୍ରଚାର ଶୁଭାରମ୍ଭ କରିଛନ୍ତି। ଆମ ଓଡ଼ିଶା ରାଜ୍ୟର ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ପୁନର୍ବାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିବା ଆଜି ସକାଳ 9 ଘଣ୍ଟା ସମୟରେ ନିଲାବାଡ଼ି ଅଗ୍ନିଗଙ୍ଗାମା ମା ଠାକୁରାଣୀ ମନ୍ଦିରରେ ପ୍ରଥମେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଏହାପରେ ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତରୁ ଆସିଥିବା ଶତାଧିକ ସମର୍ଥକ ଓ ବିଜେଡି ପ୍ରେମୀ ବିରାଟ ବାଇକ୍ ରାଲି ସହିତ ଏକ ଖୋଲା ଗାଡ଼ି ମଧ୍ୟରେ ବାହାରିଥିଲେ। ଖୋଲା ଗାଡ଼ି ମଧ୍ୟରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଭୁ ଜାନି, ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ଝିନ୍ ହିକ୍କା, ଜିଲ୍ଲା ଉପସଭାପତି ପଣ୍ଡିତ ବିଷୋଇ, ଅବଜର୍ଭର ସୁନୀଲ ମହାନ୍ତି, ପିଙ୍କନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ସମାଜସେବୀ ଶଙ୍କର ସାଉନ୍ତା, କୁମୁଦ ସାଉନ୍ତା, ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା ଓ ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ଉପସ୍ଥିତ ଥିବାବେଳେ କଂଗ୍ରେସର ଆଶାୟୀ ପ୍ରାର୍ଥୀ ଓ ବ୍ଲକ ଉପାଧ୍ୟକ୍ଷା ନୂତନ ଭାବେ ବିଜେଡି ଦଳରେ ସାମିଲ ହେବା ପରେ ଆଜି ସମସ୍ତ କର୍ମୀଙ୍କ ଗହଣରେ ପହଞ୍ଚିବା ଓ ଖୋଲା ଗାଡ଼ି ଉପରେ ଥିବା ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ତୁରୁକୁପଟା ଗ୍ରାମରେ ଥିବା ଶ୍ରୀରାମ ମନ୍ଦିରକୁ ପହଞ୍ଚି ପୂଜାର୍ଚ୍ଚନା ସହିତ ଆଶୀର୍ବାଦ ନେଇ ବିରାଟ ବାଇକ୍ ପଟୁଆରରେ ନାରାୟଣପାଟଣା ବ୍ଲକ ପହଞ୍ଚି ବୁଢ଼ୀ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା ଆଶୀର୍ବାଦ ନେଇ ଲକ୍ଷ୍ମୀପୁର ଓ ଦଶମନ୍ତପୁର ବ୍ଲକକୁ ଯାଇଥିଲେ। ଏହି ବିରାଟ ବାଇକ୍ ରାଲିରେ ବନ୍ଧୁଗାଁ ବ୍ଲକ ସଭାପତି ବାଲା ନାଗ, ନାରାୟଣପାଟଣା ବ୍ଲକ ସଭାପତି ଏସ୍ ନାରାୟଣ ଏଗି, ଦଶମନ୍ତପୁର ବ୍ଲକ ସଭାପତି ମହେନ୍ଦ୍ର କୁଲଦୀପ, ବିଜେଡି ଦଳର ବରିଷ୍ଠ କର୍ମୀ ଅଭିମନ୍ୟୁ ଭାଣ୍ଡି ଓ ଅନେକ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଅନେକ ବିଜେଡି ଦଳର କର୍ମୀ ଓ ସମର୍ଥକ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।